ଉଦଳା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ପ୍ରାର୍ଥୀ ଭାବେ ଏକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଶ୍ରୀନାଥ ସୋରେନ। ଉଦଳା ବଜାରରେ 1000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଏକ ପଟୁଆର କରି ଉଦଳା ବଜାର ହନୁମାନ ମନ୍ଦିରଠାରୁ ଚାଲି ଚାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କର୍ମୀଙ୍କ ସହିତ ବିଜେଡ଼ି ନେତା ତଥା ଲୋକସଭା ପ୍ରାର୍ଥୀ ସୁଦାମ ମାର୍ଣ୍ଡି ମଧ୍ୟ ଉପସ୍ଥିତ ରହିଥିଲେ। ଉଦଳା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ରିଟର୍ଣ୍ଣିଂ ଅଫିସର ଉପଜିଲ୍ଲାପାଳଙ୍କ ନିକଟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି କଂଗ୍ରେସକୁ ହରାଇ ବିଜେଡ଼ିରୁ ବିଜୟ ହେବ ବୋଲି ତାଙ୍କର ଆଶା। ଶ୍ରୀନାଥ ସୋରେନ ପରୋପକାରୀ ନେତା ଭାବେ ଲୋକଙ୍କ ହୃଦୟରେ ଅଛନ୍ତି। ତାଙ୍କୁ ଉଦଳା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବେ ଏବଂ ଉଦଳା ଭବିଷ୍ୟତ ଉଜ୍ଜଳ କରିବେ ବୋଲି କହିଛନ୍ତି। ମୟୂରଭଞ୍ଜରୁ ଅନିଲ ସେନାପତିଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆମର ଭିଡ଼ିଓଟା
ଯିବା।